ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ବିଶେଷ ଭାବରେ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣ ରୂପରେ ହିଁ ସବୁବେଳେ ଏ ଅନ୍ତର ଭିତରେ ମୁଁ ଧ୍ୟାନ କରିଥାଏ। ଏଭଳି କେଉଁ ମୁହୂର୍ତ୍ତ ନାହିଁ ଯେ ପ୍ରଭୁଙ୍କୁ ମୁଁ ଛାଡ଼ିକିରି ମୋର କୌଣସି କାର୍ଯ୍ୟ ସମାପନ କରିଥାଏ। ତାଙ୍କ ବିଷୟରେ ବହୁତ କିଛି ଅନୁଭୂତି ରହିଛି ମହାପ୍ରଭୁଙ୍କ ବିଷୟରେ, କିନ୍ତୁ ମୁଁ ଆଜି ସେ ଅନୁଭୂତିରୁ ଗୋଟିଏ ହିଁ ଅନୁଭୂତି କହିବାକୁ ଚାହୁଁଛି ଯେ ଆପଣମାନେ ଜାଣିଥିବେ, ମୁଁ ଓଡ଼ିଶୀ ସଙ୍ଗୀତ ଗାଇବା ସହିତ ମଧ୍ୟ ଆଧ୍ୟାତ୍ମିକ ସଙ୍ଗୀତ ହିସାବରେ ଭଜନ, ଜଣାଣ, ଗୀତ ଗୋବିନ୍ଦ ଇତ୍ୟାଦି ଗାୟନ କରିଥାଏ। କିନ୍ତୁ ମୋ ମନ ଭିତରେ ଗୋଟିଏ ଥାଏ ଯେ ମୁଁ କିଭଳି ଶ୍ରୀ ଜଗନ୍ନାଥଙ୍କର ସମ୍ମୁଖରେ ବସି ଟିକେ ଗୀତ ଗାଆନ୍ତି କି, ଆଉ ବିଶେଷ ଭାବରେ ଶ୍ରୀକ୍ଷେତ୍ର କଳା ପ୍ରକାଶିକାରେ ଟିକେ ଗୀତ ଗାଇବାକୁ ମୋର ବହୁତ ଇଚ୍ଛା ଥିଲା। କିନ୍ତୁ ମୁଁ ସ୍ୱାଭିମାନୀ, ସାଧନା ମୋର ଥାଏ, ମହାପ୍ରଭୁଙ୍କର ଗୀତ ଗାଉଥାଏ, କିନ୍ତୁ ସ୍ୱାଭିମାନୀ ହେତୁ ମୁଁ କାହାକୁ କହିପାରେନି ଯେ କେମିତି ସେଠି ଯାଇକି ମଞ୍ଚରେ ଶ୍ରୀକ୍ଷେତ୍ର କଳା ପ୍ରକାଶିକାରେ ଜଣେ ଶିଳ୍ପୀ ହିସାବରେ ଯାଇକି ତାଙ୍କ ସହିତ ଅଂଶଗ୍ରହଣ କରି ଗାଇବି। କିନ୍ତୁ ମୋର ଗୋଟିଏ ଗୀତ ପଦ୍ମଶ୍ରୀ ପ୍ରଫୁଲ୍ଲ କର ମଧ୍ୟ ସେ ଶୁଣିଥିଲେ, ଆମର ମୁଁ ଉତ୍ତର କବାଟ ହେବିରେ କାଳିଆ, ଯେଉଁ ଗୀତଟିର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଆମର ଗୁରୁ ସୁକାନ୍ତ କୁଣ୍ଡୁ ଏବଂ ଗୀତିକାର ରମେଶ ଚନ୍ଦ୍ର ମିଶ୍ର, ସ୍ୱର୍ଗତ ରମେଶ ଚନ୍ଦ୍ର ମିଶ୍ର। ସେ ଗୀତଟି ଅତ୍ୟନ୍ତ ମଧ୍ୟ ଲୋକପ୍ରିୟ ହେଇଛି। ସେଇ ଗୀତଟି ଶୁଣିକିରି ଆମର ପଣ୍ଡିତ ପ୍ରଫୁଲ୍ଲ କର ମହୋଦୟ ଗୋଟେ ବର୍ଷ ସେ କହିଲେ, ଆରେ ବିଜୟ, ତମେ ଏ ବର୍ଷ ଆମର ଶ୍ରୀକ୍ଷେତ୍ର କଳା ପ୍ରକାଶରେ ପ୍ରକାଶିକାକୁ ଆସି ଗାୟନ କରିବ। ଏବଂ ମୋର ସହଧର୍ମିଣୀ ହରପ୍ରିୟାକୁ ମଧ୍ୟ ସେ ମଧ୍ୟ ଇନଭାଇଟ୍ କରିଥିଲେ। କିନ୍ତୁ ସେତିକିବେଳେ ମୁଁ ଏତେ ଗଦଗଦ ହେଇଗଲି, ମୁଁ କହିଲି ଦେଖ, ମୁଁ ତାଙ୍କୁ କହିନି, କିନ୍ତୁ ମହାପ୍ରଭୁଙ୍କର ଏତେ ଅପାର କରୁଣା ମୋ ମନ ଭିତରେ ଥାଏ, ହେ ପ୍ରଭୁ ତମ ଦ୍ୱାରା କେମିତି ମୁଁ ଦିନେ ନା ଦିନେ ଗୀତ ଗାଇବି। ଆଉ ପ୍ରକୃତରେ ସେଠୁ ଗାଇବା ପରେ ନିଶ୍ଚିତ ଭାବରେ ମୋର ଗୋଟେ ନିଆରା ଅନୁଭୂତି ହେଲା, ମନ ଭିତରେ ଗୋଟେ ଆଧ୍ୟାତ୍ମିକର ଭାବ ଜାଗ୍ରତ ହେଲା। ଏବଂ ଯେଉଁ କହନ୍ତି ଯେ ପ୍ରଭୁଙ୍କ ସାମ୍ନାରେ କିଛି ଗାଇଲେ ନିଶ୍ଚିତ ଭାବରେ ଗୋଟେ ତୁମର ସୁନାମ ଧୀରେ ଧୀରେ ଆସିବ, ଏଭଳି ଆସିଲା ଯେ ଆପଣମାନେ ସମସ୍ତେ ଶୁଣିଥିବେ, ତୁମେ ଅନୁଭବର ଠାକୁର, କେଡ଼େ ମଧୁର ତୁମ ନାମରସ, ଏବଂ ନାଟକର ଶେଷ ଦୃଶ୍ୟ, ଏମିତି ଆଖି ଦିଅ ଚକା ଆଖି, ଏଇଭଳି ଗୀତ ଅନେକ ଗୀତ ମୋର ଲୋକପ୍ରିୟ ହୋଇପାରିଲା କେବଳ ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକୃଷ୍ଣଙ୍କର ଅପାର କରୁଣାରୁ। ଏବଂ ଆଜି ଯାହା ଜଗନ୍ନାଥ ମୋତେ ଦେଇଛନ୍ତି ସେ କଥା କହିଲେ ଗଦଗଦ ହେଇ ଆସୁଛି, ଆଖିରେ ଲୁହ ଆସିଯାଉଛି, ଏ ଅନ୍ତର ଆତ୍ମା ଫୁଲି ଉଠୁଛି, ଏ ଲୋମ ମୂଳ ଟାଙ୍କୁରି ଯାଉଛି। ପ୍ରଭୁ ସମସ୍ତଙ୍କର ଯିଏ ଯେଭଳି ଭାବରେ ଡାକିଲା ସେ ସେଇ ମୁହୂର୍ତ୍ତରେ ଆସିକିରି ସେ ତୁମ କଥା ଶୁଣନ୍ତି। ମାନେ କିଭଳି ଭାବରେ ସେ କାହାର ଅନ୍ତର କଥା ବୁଝନ୍ତି ସେଇଟା କହିହେବନି କେତେବେଳେ।
ଯେଉଁଠି ତୁମକୁ ଅନୁଭବ ହୁଏ ସେହି ମୋର ବୃନ୍ଦାବନ, ଯେଉଁଠି ତୁମକୁ ଅନୁଭବ ହୁଏ ସେହି ମୋର ବୃନ୍ଦାବନ, ହେ ଠାକୁର ସେହି ମୋର ବୃନ୍ଦାବନ। ଯେଉଁଠି ଫୁଟଇ ତମାଳ କଦମ୍ବ, ଯେଉଁଠି ମୋ ମନେ ଆସିଯାଏ ଭାବ, ସେଇ ଲାଗେ କୁଞ୍ଜବନ, ହେ ଠାକୁର ସେହି ମୋର ବୃନ୍ଦାବନ। ଯେଉଁଠି ତୁମକୁ ଅନୁଭବ ହୁଏ ସେହି ମୋର ବୃନ୍ଦାବନ, ହେ ଠାକୁର ସେହି ମୋର ବୃନ୍ଦାବନ, ଠାକୁର ସେହି ମୋର ବୃନ୍ଦାବନ।
ସେଇ ଲାଗେ ଗୋପ ମଥୁରା, ଯେଉଁ ନଈ ପାଣି ନୀଳ ମତେ ଦିଶେ, ସେଇ ଲାଗେ ଯମୁନା ଧାରା। ଯେଉଁଠି ଘୁଙ୍ଗୁର ଗାଏ ରାଧା ରାଧା, ଯେଉଁଠି ଦିଶନ୍ତି ବିଶାଖା ଲଳିତା, ସେଇ ଲାଗେ ମଧୁବନ। ହେ ଠାକୁର, ସେହି ମୋର ବୃନ୍ଦାବନ। ଯେଉଁଠି ତୁମକୁ ଅନୁଭବ ହୁଏ, ସେହି ମୋର ବୃନ୍ଦାବନ। ହେ ଠାକୁର, ସେହି ମୋର ବୃନ୍ଦାବନ। ଠାକୁର, ସେହି ମୋର ବୃନ୍ଦାବନ।
ଆଉ କୃପାମୟ ମହାପ୍ରଭୁଙ୍କର କେଉଁ କୃପା ବିଷୟରେ କହିବି? ସେ ତ କୃପାମୟ କରୁଣାର ସିନ୍ଧୁ, ଯାହାଙ୍କର କୃପାରେ ସାରା ସଂସାର ଚାଲିଛି। ମହାପ୍ରଭୁ କିଛି ଖୋଜନ୍ତନି ଭକ୍ତଠୁ, କେବଳ ଭାବ ଆଉ ଆତ୍ମସମର୍ପଣ ଖୋଜନ୍ତି। ପୂର୍ଣ୍ଣ ରୂପରେ ସମର୍ପଣ ଭାବରେ ମହାପ୍ରଭୁ ସେଇ ଭକ୍ତଙ୍କ ଠାରେ ଲୀନ ହେଇଯାଆନ୍ତି। ସେ କୃପାମୟ ମହାପ୍ରଭୁଙ୍କର ଗୋଟେ ଅନନ୍ୟ ଲୀଳା ବିଷୟରେ କହୁଛି। ଗଲା ଏଇ 2022ର ଫେବୃଆରୀ ମାସ ଥାଏ, ଫେବୃଆରୀ ମାସ 21 ତାରିଖ, ଯେଉଁଦିନ ମୋର ଜନ୍ମଦିନ ଥାଏ। ମହାପ୍ରଭୁଙ୍କ ଆଶୀର୍ବାଦରୁ ମହାପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ନେଇ ମୁଁ ଏବଂ ମୋର କିଛି ସାଥୀମାନେ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା ଆରମ୍ଭ କଲୁ। ସମୟ ପାଖାପାଖି 4ଟାରେ ଘରୁ ବାହାରିବାର ଥାଏ, କିନ୍ତୁ କିଛି କାରଣବଶତଃ ସକାଳ ସନ୍ଧ୍ୟା 6ଟା ହେଇଗଲା, ଦର୍ଶନ କରିବା ପାଇଁ ଯିବା ସମୟ ହେଇଗଲା। ତ ଯାଉ ଯାଉ ସେଠି ଶ୍ରୀକ୍ଷେତ୍ରରେ ପହଞ୍ଚିବା ପୂର୍ବରୁ ମୋତେ ଶ୍ରୀକ୍ଷେତ୍ରର ସେବାୟତ ଶିବଶଙ୍କର ଖୁଣ୍ଟିଆ ନନା, ମୋର ପ୍ରିୟ ନନା ଜଣେ, ସେ ବାରମ୍ବାର ଫୋନ୍ କରୁଥାନ୍ତି, ଧନ ଜଲ୍ଦି ପଳେଇ ଆସ, ଶ୍ରୀମନ୍ଦିରରେ କୋଭିଡ଼ ନିୟମ ପାଇଁ 9ଟାରେ ଏଣ୍ଟ୍ରାନ୍ସ ବନ୍ଦ ହେଇଯିବ ଶ୍ରୀମନ୍ଦିରକୁ, ଆଉ ତୁମେ ଜଲ୍ଦି ପଳେଇ ଆସ, ମହାପ୍ରଭୁଙ୍କ ଦର୍ଶନ ବନ୍ଦ ହେଇଯିବ। ତ ମୁଁ ଯେତେବେଳେ ଯାଇକି ସିଂହଦ୍ୱାର ସାମ୍ନାରେ ପହଞ୍ଚିଛି, ସେତେବେଳକୁ ଠିକ୍ 9ଟା 2 ହେଇଛି। ଆଉ ଯେଉଁ ସମୟରେ କି ଶ୍ରୀମନ୍ଦିରର ବ୍ୟାରିକେଟ୍ ଦିଆଯାଉଛି, ମାନେ ଭିତରକୁ ଏଣ୍ଟ୍ରି କରିବା ପାଇଁ ଆଉ ପୋଲିସ ପ୍ରଶାସନର କର୍ମଚାରୀମାନେ, ପୋଲିସ କର୍ମଚାରୀମାନେ ଛାଡ଼ୁନଥାନ୍ତି। ତ ସାଙ୍ଗେ ସାଙ୍ଗେ ମୁଁ ପହଞ୍ଚି ଯାଇଛି, ହତବାକ ହେଇଗଲି ଯେ ହଁ ବନ୍ଦ ହେଇଯାଉଛି। ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ ବି କଲି, ଦେଖନ୍ତୁ ମୋତେ ଭିତରକୁ ଯିବା ପାଇଁ ଦିଅନ୍ତୁ। ତ ସିଏ ମନା କଲେ, କହିଲେ ଦେଖନ୍ତୁ ଆପଣ ଏକା ନାହାନ୍ତି, ଆପଣଙ୍କ ସାଙ୍ଗରେ ଆହୁରି ଅନେକ ଜଣ ଅଛନ୍ତି, ତ ଆମେ କୌଣସି ହାଲତରେ ଆପଣଙ୍କୁ ଭିତରକୁ ଯିବାକୁ ଦେଇପାରିବୁନି। ଶିବନନା ସେଇଠି ଠିଆ ହେଇଥାନ୍ତି। ଭାରି ମନ କଷ୍ଟ ହେଲା। ସେଇ ସମୟରେ ମହାପ୍ରଭୁଙ୍କ ନୀଳଚକ୍ରକୁ ଚାହିଁକି ଆଖି ଲୁହ ଛଳ ଛଳ ହେଇଯାଉଥାଏ। ଭାରି ବ୍ୟସ୍ତ ଲାଗୁଥାଏ, ମନ କଷ୍ଟ ଲାଗୁଥାଏ ଯେ ଏତେ ଦୂରରୁ ଆଜିର ଭଳିଆ ଦିନରେ, ଜନ୍ମଦିନରେ ଆସିଲି ତୋତେ ଦର୍ଶନ କରିବା ପାଇଁ, ଆଉ ଟିକେ ଦର୍ଶନ ନ ଦେଇକି ଶେଷରେ ତୋ ଦ୍ୱାର ବନ୍ଦ କରିଦେଲୁ। ଭାରି ମନ କଷ୍ଟ ଲାଗୁଥାଏ। ସେଇ ସମୟରେ ଶିବନନା ତାଙ୍କ କାନି, ପଣତ କାନିରେ ବାନ୍ଧିଥିବା ମହାପ୍ରଭୁଙ୍କ ନାଭି ଚନ୍ଦନ ଏବଂ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ତୁଳସୀ କିଛି ଧରେଇ ଦେଇକି କହିଲେ, ଧନ, ଆଉ ଆଜି ରାତିରେ ତୁମେ ଏଇଠି ପୁରୀରେ ରହିଯାଅ, ଆଉ କାଲି ଦର୍ଶନ କରିକି ଯିବ। ମନଟା ଭାରି କଷ୍ଟ ଲାଗୁଥାଏ ଆଜ୍ଞା, ଆଉ ମହାପ୍ରଭୁଙ୍କ ପାଖକୁ ଆସିକି ଦର୍ଶନ ନ କରିକି, ପୁଣି ସେଦିନ ଜନ୍ମଦିନ ଥାଏ ଯେହେତୁ ଭାରି କଷ୍ଟ ଲାଗୁଥାଏ, ଦର୍ଶନ ନ କରି କେମିତି ଫେରିଯିବି। କିଛି ସମୟ ପରେ ସେଇଠି ବସିକି ମନ ଉଣା କରିକି ଠିଆ ହେଇଥାଏ। ତାର କିଛି ସମୟ ଭିତରେ ହଠାତ୍ କି ମହାପ୍ରଭୁଙ୍କ ମାନେ ମନେ ପଡ଼ୁଥାନ୍ତି ମହାପ୍ରଭୁ, ଭାରି ବ୍ୟସ୍ତ ଲାଗୁଥାଏ। ସେଇ ସମୟରେ ଜଣେ ପୋଲିସ ଅଧିକାରୀ ଏଏସ୍ଆଇ ଜଣେ ହଠାତ୍ କି ମୋ ପାଖରେ ଆସିକି ପହଞ୍ଚିଲେ ଏବଂ ମୋତେ କହୁଥାନ୍ତି, ଆରେ ଆପଣମାନଙ୍କ ଭିତରୁ କାହାର ଜନ୍ମଦିନ ଆଜି? ତ ସବୁ ସାଙ୍ଗମାନେ କହିଦେଲେ, ଆଜ୍ଞା ଏଇ ସାନ ଭାଇଟିର ଜନ୍ମଦିନ। ସମସ୍ତେ ତାପରେ ସେ ପୋଲିସ ଏଏସ୍ଆଇ ଜଣକ ମୋ କାନ୍ଧରେ ହାତ ପକାଇ ସାଇଡ଼କି ଡାକି ନେଇକି କହୁଥାନ୍ତି, ଆଜ୍ଞା ଯଦି ଶ୍ରୀମନ୍ଦିର ଆପଣ ତ ଦର୍ଶନ କରିବାକୁ ଆସିଛନ୍ତି, ଲେଟ୍ ହେଇଗଲାଣି, ଆମେ କାହାକୁ ଆପଣମାନଙ୍କ ଭିତରୁ କାହାକୁ ଦର୍ଶନ କରିବାକୁ ଛାଡ଼ିପାରିବୁନି, ଆଉ ଯେହେତୁ ଆପଣଙ୍କର ଜନ୍ମଦିନ ମୁଁ କେବଳ ଆପଣଙ୍କୁ ହିଁ ଛାଡ଼ିପାରିବି। ଏମିତି ହେଇଥାଏ, 10 ଜଣ ଯାଇଛୁ, ମୋତେ ଏକା ଛାଡ଼ିବେ, ଆଉ କାହାକୁ ଛାଡ଼ିବେନି। ଏମିତି ଭିତରେ କଳ୍ପନା ଜଳ୍ପନା ଭିତରେ ସେ ପୋଲିସ ବାବୁ ଜଣକ ନିଜ ବାଇକ୍ରେ ବସେଇ ମୋତେ ସିଂହଦ୍ୱାରଠୁ ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ହେଇ, ମାନେ ଉତ୍ତର ଦ୍ୱାର ପଶ୍ଚିମ ଦ୍ୱାର ହେଇକି ମୋତେ ଦକ୍ଷିଣ ଦ୍ୱାର ନିକଟକୁ ନେଇଗଲେ ଏବଂ ଦକ୍ଷିଣ ଦ୍ୱାର ପଟେ ଅନ୍ୟ ପୋଲିସ କର୍ମଚାରୀଙ୍କୁ ରିକ୍ୱେଷ୍ଟ କରିକି ମୋତେ ଏଣ୍ଟ୍ରି କରେଇଦେଲେ। ଯାହାଫଳରେ ମୁଁ ଯେତେବେଳେ ଭିତରକୁ ଗଲି, ମହାପ୍ରଭୁଙ୍କର ଭିତର କାଠ ଦର୍ଶନ ହେଉଥାଏ। ମହାପ୍ରଭୁଙ୍କୁ ଦେଖି ଏ ଆଖି, ଏ ନୟନ ପବିତ୍ର ହେଇଗଲା। ମହାପ୍ରଭୁଙ୍କୁ ଯେଉଁ ଆଶା ଅଭିଳାଷ ନେଇକି ମହାପ୍ରଭୁଙ୍କ ପାଖକୁ ଯାଇଥିଲି, ମହାପ୍ରଭୁ ଦର୍ଶନ ଦେଇଦେଲେ, କରୁଣାମୟ କୃପାମୟ ସେ। ସେଠୁ ଦର୍ଶନ ସାରି ଯେତେବେଳେ ପୁରା ଲୁହ ଛଳ ଛଳ ଆଖିରେ ବାହାରକୁ ଆସେ, ଦେଖେ ତ ଦକ୍ଷିଣ ଦ୍ୱାର ପଟେ ଯେତେବେଳେ ବାହାରି ଆସେ, ଦେଖେ ମୋର ଅନ୍ୟ ସାଙ୍ଗମାନେ ଯେଉଁ 10 ଜଣ ଯାଇଛୁ, ମୁଁ ଏକା ଦର୍ଶନ କରୁଛି, ଆଉ ସେ 9 ଜଣ ଦର୍ଶନ ନ କରି ବାହାରେ ଠିଆ ହେଇଛନ୍ତି। ସେ ସମ୍ପୂର୍ଣ୍ଣ ଭାବରେ କୋହଭରା କଣ୍ଠରେ କହୁଥାନ୍ତି ଯେ ବାସ୍ତବରେ ମହାପ୍ରଭୁଙ୍କ ଲୀଳାର କେମିତି ଲୀଳା କେମିତି ଦେଖନ୍ତୁ ଯେ ମହାପ୍ରଭୁ ଆମେ ସମସ୍ତେ ଆସିଛେ, କିନ୍ତୁ ଦର୍ଶନ ତୁମେ ଏକା କରିପାରୁଛ, ଅଥଚ ଆମେ କେହି ଦର୍ଶନ କରିପାରୁନୁ। ତ ଏମିତି ହେଉଛି ମହାପ୍ରଭୁଙ୍କର ଲୀଳାର କଥା।
ପ୍ରଭୁ ଜଗନ୍ନାଥ ହେଉଛନ୍ତି ଜଗତର ନାଥ।
କୌଣସି ଗୋଟେ ଭଲ କାମ କରିବାକୁ ଥିଲେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଯଦି ନ ପାଇବି, ଆଜ୍ଞାମାଳ ଯଦି ନ ପାଇବି, କିଛି ବି ସକ୍ସେସ୍ ହେଇପାରିବିନି। ସବୁବେଳେ ଭାବୁଥାଏ କେମିତି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ପାଇବି, କିଛି ଗୋଟେ ଭଲ କାମ କରିବି। ରୋଷେଇ ଆସୁନି, ରୋଷେଇ ଶିଖିବି କେମିତି, ଲୋକଙ୍କୁ ଖାଇବାକୁ ଦେବି କେମିତି, ମୁଁ କେମିତି ହେବି ଅନ୍ନପୂର୍ଣ୍ଣା, ବହୁତ ସବୁବେଳେ ଚିନ୍ତା ଲାଗୁଥାଏ। ମୋର ଗୋଟିଏ ମୁଣ୍ଡରେ ଚିନ୍ତା ଥାଏ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ପାଇବି। ମୁଁ ଭାବିଲି କିଛି ଗୋଟେ ଭଲ ଖାଇବାକୁ ଯେତେବେଳେ ଦେବି, ଗୋଟେ କ୍ୟାଟରିଂ ଖୋଲିବି। ଲୋକଙ୍କର ତ ଭଲ ପାଇବା ବହୁତ ଅଛି। ମୁଁ ଯେତେବେଳେ ଭାବିଲି ଗୋଟେ ରୋଷେଇ ଘର ଖୋଲିବି, ନହେଲେ ଗୋଟେ କିଛି ଭଲ ଖାଇବା ସୋସାଇଟିକୁ ଦେବି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ପାଇବା ପାଇଁ ତାଙ୍କ ପାଖରେ ପହଞ୍ଚିଲି। ପହଞ୍ଚିଲି କେଉଁ ଦିନ? ଗୁଣ୍ଡିଚା ଦିନ। ପ୍ରଭୁ ଜଗନ୍ନାଥ ଜଗନ୍ନାଥ ମନ୍ଦିରରୁ ଆସିକି ଦକ୍ଷିଣକାଳୀ ମନ୍ଦିରରେ ପହଞ୍ଚିଛନ୍ତି ଗୁଣ୍ଡିଚା ଘରେ। ଭାବିଲି ସବୁ ପ୍ରକାର ପିଠାପଣା, ଆମର ଯେଉଁ ଓଡ଼ିଶାର ପାରମ୍ପରିକ ଖାଦ୍ୟ ଯେଉଁଟା ଅଛି, ସେ ପିଠାପଣା ଧରି ଭୋଗ ଥାଳି ଧରିକି ପହଞ୍ଚିଲି ମନ୍ଦିରରେ। ନନା ପଚାରିଲେ, ମାରେ କ'ଣ ପାଇଁ ଆସିଛୁ? ମୁଁ କହିଲି କିଛି ଗୋଟେ ଭଲ କାମ କରିବି ଆଉ ଗୋଟେ କ୍ୟାଟରିଂ ଖୋଲିବି, ଲୋକଙ୍କୁ ଭଲ ଖାଇବାକୁ ଦେବି, ମୁଁ ହେବି ଅନ୍ନପୂର୍ଣ୍ଣା। ହଉ ରେ ମା, ତୁ ଆସିଛୁ, ହଉ ଏଇ ଭୋଗ ଥାଳିଟାକୁ ମୁଁ ଯେମିତି ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଶରଣ ପାଖରେ ରଖିଛି, ସଙ୍ଗେ ସଙ୍ଗେ ଗୋଟେ ପଦ୍ମଫୁଲ ଆସି ସେ ଥାଳି ଉପରେ ପଡ଼ିଲା। ନନା କହିଲେ, ମାରେ ଜଗା ତତେ କାଳିଆ ତତେ ତୋ ଉତ୍ତର ଦେଇଦେଲା, ତୁ ଯାହା କରିବୁ ନିହାତି ସକ୍ସେସ୍ ହେବୁ। ମୋତେ ନିଜକୁ ବହୁତ ଗର୍ବ ଅନୁଭବ ହେଲା ଆଉ ବ୍ଲେସ୍ଡ ଫିଲ୍ ହେଲା। ଆଉ ଗୋଟେ କାମ କରିବୁ, ଆଜି ତ ହେଲା ଗୁଣ୍ଡିଚା, ବାହୁଡ଼ା ଦିନ ପୁଣି ଥରେ ଆସିବୁ, ପୁଣି ଭୋଗ ଥାଳି ଧରିକି ଆସିବୁ, ଜଗାକୁ ଖାଇବାକୁ ଦେବୁ। ପୁଣି ବାହୁଡ଼ା ଆସିଲା, କ'ଣ ହେଲା କେଜାଣି ମୁଁ ଟୋଟାଲି ଭୁଲି ଯାଇଥିଲି ନନା ମୋତେ କହିଛନ୍ତି ବୋଲି। ଠିକ୍ 9:30 ବେଳେ ମନେ ପଡ଼ିଲା ନନା ମୋତେ କହିଛନ୍ତି ଯିବା ପାଇଁ। ଯାଇ ଚାଉଳ କିଛି ବି ବତୁରେଇନି। ବାହୁଡ଼ା ମନ୍ଦିରରେ ପହଞ୍ଚିଲି, 9:30 ହେଇଯାଏ। ସଙ୍ଗେ ସଙ୍ଗେ କ'ଣ କଲି, ସୁଜି ଟିକେ ଆଣିଲି, ସୁଜିର ହାଲୁଆ ଟିକେ ତିଆରି କଲି, ଗୋଟେ ମାଟି ପାତ୍ରରେ ଦେଲି, କଦଳୀ ପତ୍ର ଦେଇକି ତାକୁ ଘୋଡ଼େଇଲି। ଓଲା ଉବର ବି ମିଳିଲାନି, ଘରେ ଡ୍ରାଇଭର ବି ନଥାଏ, ଚାଲି ଚାଲି ଚାଲିଲି। ଗଲାବେଳକୁ ପ୍ରଭୁ ଜଗନ୍ନାଥଙ୍କର ଜଷ୍ଟ ଆଳତି ହେଉଛି, ବଳଭଦ୍ର ଓ ସୁଭଦ୍ରାଙ୍କର ପହୁଡ଼ ପଡ଼ିଯାଇଥାଏ। ମୁଁ ଯେମିତି ଯାଉଛି, ଆରେ ମା ଜଗା ଜଗିଛି, ଜଗା ଜଗିଛି ତୋର ଭୋଗ ଖାଇବା ପାଇଁ। ଆପଣମାନେ ଭାବିପାରିବେନି ସେ ଅନୁଭୂତିଟାକୁ ମୁଁ କେବେ ବି ଭୁଲି ପାରୁନି। ମୁଁ କହିଲି ତାହେଲେ ପ୍ରଭୁ ସୁଭଦ୍ରାଙ୍କର ଆଉ ବଳଭଦ୍ରଙ୍କର ପହୁଡ଼ ପଡ଼ିଯାଇଛି, ହଁ ରେ ମା ଏଇଠୁ ସମର୍ପଣ କରିଦେବା। ସେଇଠି ଭୋଗ ଲଗେଇକି ଆସିଲି। ଯେଉଁଦିନ କିଚେନ୍ ଗୋଟେ ଖୋଲିବି, ମାନେ ଲୋକଙ୍କୁ ଖାଇବାକୁ ଦେବି, ସେଦିନ ବି ଭୋଗ ଥାଳି ଧରିକି ଗଲି। ମୁଁ ଜାଣିନଥାଏ ଯେ ମନ୍ଦିରରେ ଯେଉଁ ମଧ୍ୟାହ୍ନ ଯେଉଁ ଆଳତିଟା ହେଉଛି 12ଟା ବେଳେ ହେଉଛି। ମୁଁ ଯେମିତି 12ଟା ବେଳେ ପହଞ୍ଚିଛି, ସେତେବେଳେ ବି ପ୍ରଭୁ ଜଗନ୍ନାଥଙ୍କ ଆଳତି ହେଉଛି। ମୁଁ ସେଇଠୁ ଗୋଟେ ଫିଲ୍ ହେଲା, ନିହାତି ମୋର କାମ ସକ୍ସେସ୍ ହେବ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସବୁବେଳେ ଶରଣାଗତ ହେଇକି କହୁଛି, ମୁଁ ତ ଭଲ କାମ ଗୋଟେ ଅନ୍ନପୂର୍ଣ୍ଣା ହେଇଛି, ଭଲ ଖାଇବାକୁ ଦେଉଛି, କିନ୍ତୁ ଲୋକ ଯେମିତି ଭଲ ପାଆନ୍ତୁ, ଏ ଓଡ଼ିଶାର ପାରମ୍ପରିକ ଖାଦ୍ୟଟା କେମିତି ବିଶ୍ୱ ଦରବାରରେ ପ୍ରସାରିତ ହେଉଛି, ନୋ ଡାଉଟ୍ ତ ହେଉଛି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ହିଁ ହେଉଛି। ପ୍ରଭୁ ଜଗନ୍ନାଥ ଜଗତର ନାଥ, ଜଗତର ପ୍ରାଣର ସିଏ ଦେବତା। ମୁଁ ସବୁବେଳେ ସବୁବେଳେ ନିଜକୁ ଗର୍ବ ଅନୁଭବ କରେ ଆଉ ବ୍ଲେସ୍ଡ ଫିଲ୍ କରେ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ସେଥିଲାଗି ମୁଁ ଆଗକୁ ଯାଇପାରୁଛି। ମୁଁ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ କହିବି, ଆମର ଜଗତର ନାଥ ହେଉଛନ୍ତି ଜଗନ୍ନାଥ, ସମସ୍ତେ ତାଙ୍କର ଶରଣାଗତ ହୁଅନ୍ତୁ, ନିହାତି ଯେଉଁ କାମ ବି କରିବେ ସକ୍ସେସ୍ ନିଶ୍ଚିତ ଭାବରେ ଆପଣମାନଙ୍କର ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ମୋ ସୁଖରେ ଦୁଃଖରେ ତୁ ନୀଳମଣିରେ, ମୋ ହସରେ ଲୁହରେ ତୁ ନୀଳମଣିରେ, ମୋ ସୁଖରେ ଦୁଃଖରେ ତୁ ନୀଳମଣିରେ, ମୋ ହସରେ ଲୁହରେ ତୁ ନୀଳମଣିରେ, ଭଲରେ ମନ୍ଦରେ ଅଛୁ ମୋ ପାଖରେ, ଭଲରେ ମନ୍ଦରେ ଅଛୁ ମୋ ପାଖରେ। ତୁ ନଥିଲେ ମୁଁ କିଏ ଏଇ ସଂସାରେ, ମୋ ସୁଖରେ ଦୁଃଖରେ ତୁ ନୀଳମଣିରେ, ମୋ ହସରେ ଲୁହରେ ତୁ ନୀଳମଣିରେ।
ତୁ ନୀଳମଣିରେ, ମୋ ହସରେ ଲୁହରେ ତୁ ନୀଳମଣିରେ, ମୋ ସୁଖରେ ଦୁଃଖରେ ତୁ ନୀଳମଣିରେ, ମୋ ହସରେ ଲୁହରେ ତୁ ନୀଳମଣିରେ।
ଜୟ ଜଗନ୍ନାଥ। ନମସ୍କାର, ମୁଁ ଶ୍ରୀମତୀ ଶଶିକଳା ମିଶ୍ର। ମୁଁ ଆପଣଙ୍କ ନିକଟରେ ମୋର ଗୋଟିଏ ବିଶେଷ ଅନୁଭୂତି କହୁଛି। ମୁଁ ଦିନେ ପୁରୀ ଯାଇଥାଏ। ମୋ ବଡ଼ ଭାଇଙ୍କର ସିଦ୍ଧ ମହାବୀର ମନ୍ଦିର ପାଖରେ ଗୋଟେ ଘର, ନୂତନ ଘର ତିଆରି କରିଛନ୍ତି। ମୁଁ ସେଇ ଘରେ ଘର ପ୍ରତିଷ୍ଠା ଚାଲିଥାଏ। ଦିନମାନ ଆମର ବନ୍ଧୁବାନ୍ଧବ ସବୁ ଭର୍ତ୍ତି ହେଇଥାନ୍ତି। ସେଦିନ ଥାଏ ଏକାଦଶୀ ସୁନାବେଶ। ମୁଁ ସବୁ ପ୍ରତିବର୍ଷ ସୁନାବେଶକୁ ପୁରୀ ଜଗନ୍ନାଥ ମନ୍ଦିରକୁ ଯାଏ, ଜଗନ୍ନାଥଙ୍କୁ ଦର୍ଶନ କରିକି ଆସେ ପ୍ରତିଥର। ମୋର ସେଦିନ ଭାରି ମନ ହେଲା, ଏତେ ବନ୍ଧୁବାନ୍ଧବ ଭିତରେ ମୁଁ କେମିତି ଯିବି, ମୋ ଜଗାକୁ ମୁଁ କେମିତି ଦେଖିବି, ମୁଁ କ'ଣ ଆଉ ସାମାନ୍ୟ ମାତ୍ର ସମୟ ପାଇବି ଯାଇକି ଦେଖିପାରିବି? ଏମିତି ହେଇକା ଭୋଜି ଭାତ ଚାଲିଥାଏ। ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେବା ପରେ ମୁଁ ଡ୍ରାଇଭର ବହୁତ ବ୍ୟସ୍ତ କଲା, କହିଲା ଦିଦି ମୁଁ ଯିବି, ମୋର ଗୋଟେ ଭଡ଼ା ଅଛି। ମୁଁ କହିଲି ବାପା ମୁଁ ଟିକେ ଠାକୁରଙ୍କୁ ଦେଖିବି, ଆଉ ଏତେ ବାଟ ଆସିଛି ସୁନାବେଶ କ'ଣ ଦେଖିପାରିବିନି? ମନେ ମନେ ଭାବିଲି। ଏଣେ ଡ୍ରାଇଭର ମନ ଦୁଃଖ ଦେଇନଥାଏ କି ଘର ଲୋକଙ୍କ ବନ୍ଧୁବାନ୍ଧବଙ୍କ ମନରେ ବି ଦୁଃଖ ଦେଉନଥାଏ। କେମିତି ଆଜ୍ଞା ମୋ ଜଗାକୁ ମୁଁ ଦେଖିବି, ମୋ ଜଗା ମାନେ ମନଟା ମୋର ସେଇଠି ରହିଥାଏ। ସେତିକି ବେଳେ ଡ୍ରାଇଭରକୁ ଆଉ ବୁଝେଇକି ବୁଝେଇ ପାରିଲିନି। ମୁଁ କହିଲି ହଉ ଚାଲନ୍ତୁ ଭାଇ, ଆଉ ପଳେଇବା, ଆପଣଙ୍କର ଯେତେବେଳେ ବ୍ୟସ୍ତ କାମ ରହିଛି ମୁଁ ଆଉ ଆପଣଙ୍କୁ ବାଧ୍ୟ କରିବା ପାଇଁ ମୁଁ ଚାହୁଁନାହିଁ। ତାପରେ ଆମେ ଜଷ୍ଟ ଏମିତି ସେ ଯେଉଁ ଲେଫ୍ଟ ଟର୍ନ ନେଇଛୁ, ଗୋଟେ ଦୋକାନ ଥିଲା, ସାର୍ ପାଣି ପିଇଲେ। ପାଣି ପିଇ ପିଉକା ସେ ଟିକେ ଚକୋଲେଟ୍ ଦୁଇଟା ଆଣିଲେ। ତାପରେ ଆଣୁ ଆଣୁ ଜଣେ ଦୁଇ ଜଣ ଜଗା ଭଳିଆ ଭଳିଆ ଦୁଇ ଜଣ ଧଳା ଆଉ ଧଳା ଲୋକ ଆଉ ଜଣେ ଗୋର କଳା ଲୋକ ଠିଆ ହେଲେ। କହିଲେ ମା ତମେ ସେପଟେ କାହିଁ ଟର୍ନ ମାରୁଛ? ମୁଁ କହିଲି ଆମେ ଏପଟେ ପଳେଇବୁ ଅଠରନଳା ଦେଇକି। ନା ନାଇଁ କାହିଁକି, ତମେ ଜଗନ୍ନାଥଙ୍କୁ ଦର୍ଶନ କରିବନି, ତମେ ପଳେଇବ? ମୁଁ କହିଲି ହଁ ମୁଁ ଦର୍ଶନ କରିବାକୁ ଚାହୁଁଛି ଯେ, କିନ୍ତୁ ମୋ ପରିସ୍ଥିତି ମୋତେ ଦର୍ଶନ କରିବାକୁ ଦେଉନି। ଡ୍ରାଇଭର ଭାଇଙ୍କର କ'ଣ କାମ ଅଛି, ଭଲ ମନ୍ଦ ଅଛି। କିନ୍ତୁ ହଠାତ୍ ସେ ଡ୍ରାଇଭର ଜଣେ ନାସ୍ତିକ ଥିଲେ, ସେ ଠାକୁରଙ୍କୁ ଜମା ଡାକନ୍ତିନି। ମୁଁ ତାଙ୍କୁ ବୁଝାଇଲି, ମୁଁ କହିଲି ଦେଖନ୍ତୁ ଭାଇ, ଆପଣ ଠାକୁରଙ୍କ ମହାତ୍ମା ଆପଣ ଜାଣିନାହାନ୍ତି ନା। ସେ କହିଲେ ମୋର ଗୋଟେ ମନ ଦୁଃଖ ଅଛି ବୋଲି ମୁଁ ମନ୍ଦିର ଯାଉନି। ମୁଁ କହିଲି ପ୍ଲିଜ୍ ମୋତେ ଟିକେ ରଖେଇ ଦିଅନ୍ତୁ ନା। ତାପରେ ସେ ଦୁଇ ଜଣ ଯେତେବେଳେ ଧଳା କଳା ଗୋରା ହେଇକି ଜଣେ ଆସିଲେ, ତାଙ୍କ ମନରେ କ'ଣ ଗୋଟେ ଆସିଲା, ସେ ମୋତେ କହିଲେ ନାଇଁ ନାଇଁ ମ୍ୟାଡ଼ାମ୍ ଆପଣ ଯାଆନ୍ତୁ ଦେଖିକି ଆସିବେ। ମୁଁ ସେଠୁ କ'ଣ କଲି, ମାନେ ଆନନ୍ଦରେ ଆଉ କିଛି ନ କହିକି ମାନେ ଚାଲିଲି। ତାପରେ ମୋ ପୁଅ ଝିଅ ସ୍ୱାମୀ ସବୁ ଆମେ ଚାଲିଲୁ। ଏମିତି ପୂର୍ବରେ ସେ ସୁନାବେଶ ଦର୍ଶନ କଲୁ, ମୁଁ ଜାଣିଲି ଯେ ଗୋଟେ ଦିବ୍ୟ ରୂପ ପାଇଲି। ମୁଁ ଜଗନ୍ନାଥଙ୍କ ପ୍ରକୃତରେ ସବୁବେଳେ ପାଇଁ ଚିରଋଣୀ। ମୋ ଜୀବନ ଏତେ ମୋ ଜଗା କାଳିଆ ବିଷୟରେ, ହେ ଜଗନ୍ନାଥ ତମେ ସବୁ ସଂସାରବାଦୀ ମୋର ଗୋଟିଏ ମାନେ ଇଏ ସଂସାରବାସୀକି ଉଦ୍ଧାର କରୁଛନ୍ତି, ସେଇ ତ୍ରାଣକର୍ତ୍ତା ଶ୍ରେୟୀ, ତାଙ୍କ ବିନା ଏ ସଂସାର କେବେ ବି ଚାଲିବନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ